ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଟ୍ୟୁସଡେ। ଆଉ କାଲିଠୁ ମୁଁ ଭିଡ଼ିଓ ଅପଲୋଡ଼ କରିନି, କାରଣ ଯେହେତୁ ଆମ ଗାଁରେ ନା ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରି ହେଉନି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ନା ଦୁଇ ଜଣ ଯାକ ଚାର୍ଜର ଭୁଲି ଯାଇଛୁ। ଚାର୍ଜର ଆଣିନୁ ନା, ମୋବାଇଲ ଚାର୍ଜ ବି କରି ହେଉନି, ଆଉ ବ୍ୟାଟେରୀ ପୁରା ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଅଛୁ ଆମେ ଗାଁରେ। ଆଉ ମୁଁ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଯେହେତୁ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଆଉ କାଲି ସକାଳେ ଆମେ ପହଞ୍ଚିଲୁ, ଆଉ ସକାଳଠୁ ବି ମାନେ ଏତେ ବ୍ୟସ୍ତ ଯେ ଭିଡ଼ିଓ ବି କରିପାରିନଥିଲି, ଆଉ ଅପଲୋଡ଼ କରିବା ତ ଦୂରର କଥା। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ 5 କିଲୋମିଟର ଯିବାକୁ ପଡ଼ିବ ଦୂରକୁ। ଆଉ ଏଇଠି ଜଷ୍ଟ ଟିକେ ଟିକେ ଖାଲି ନେଟ୍ ଚାଲୁଛି, ଆଉ ମାନେ ଖାଲି କଲ୍ ହିଁ ହେଉଛି ଏବେକୁ। ଆଗରୁ ତ ଏତିକି ବି ସୁବିଧା ନଥିଲା। ତ ହଉ, ଏହା ପରଠୁ ବି ଆମେ ଭିଡ଼ିଓ ଅପଲୋଡ଼ କରିପାରିବୁ କି ନାହିଁ ଜାଣିନୁ, କିନ୍ତୁ ଟ୍ରାଏ କରିବୁ ଯାଇକିନା ନେଟୱାର୍କ ଜାଗାକୁ ଯାଇକିନା ଭିଡ଼ିଓ ଅପଲୋଡ଼ କରିବାକୁ। ତ ହଉ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ରେଡ଼ି ହେଉଛୁ ଆଉ ବାହାରିବୁ 9:30, ସେଇ 9:45ରେ ବାହାରିବୁ। ବର୍ତ୍ତମାନ ଆମେ ଚାଲୁଛୁ, ବସ୍ରେ ବସିଛୁ, ଆଉ ଟିକେ ପରେ ସେପଟେ ଯିବି। ହଁ, ଖୋଲୁନି। ରାତିଟା ନା ସେଥିପାଇଁ ବସ୍ ଭିତରେ ଅନ୍ଧାର ଦେଖାଯାଉଛି, ଯେହେତୁ ଲାଇଟ୍ ବହୁତ ଛୋଟ ଲାଗିଥିଲା ଆଉ କଲରିଂ ବାଲା ଥିଲା, ତ ଅନ୍ଧାର ଲାଗୁଥିଲା, ତ ସେଥିପାଇଁ କିଛି କ୍ଲିୟର ଦେଖାଯାଉନି। ଏବେ ଟାଇମ୍ ହେଇଛି 10:30, ଆଉ ଆମେ କାଲି ସକାଳ 4ଟା ବେଳେ ପହଞ୍ଚିବୁ ଫୁଲବାଣୀରେ। ବସ୍ ଆମର ଛାଡ଼ିନି, ଟିକେ ପରେ ବସ୍ ଯିବ। 10ଟା, 10:30ରେ ବସ୍ ଅଛି। ଆଉ ଥଣ୍ଡା ଲାଗୁଛି। ଶାଲଟା ବାହାର କରିଥିଲି ନା।
ପ୍ରବଳ ଶୀତ ହଉଛି। ଆମର ସିଆଡ଼େ ଶୀତ ହଉନଥିବ ବୋଲି କଣ ମାନେ ଅଛି? ଆମେ କଣ ରାତିରେ
ଆଁ?
ଆମର ସିଆଡ଼େ ଶୀତ ହଉନଥିବ ବୋଲି କଣ ମାନେ ଅଛି? ରାତିରେ
ଆମେ ଘର ଭିତରେ ରହୁଛନ୍ତି ନା।
ଯାହାହେଲେ ଟେମ୍ପରେଚର ଦେଖିବା।
ଓ, ନିଦ ଲାଗୁଛି, ନିଦ ଲାଗୁଛି, ନିଦ। ବହୁତ ଜୋରସେ ଥଣ୍ଡା ହଉଛି ଫୁଲବାଣୀରେ। ଆହୁରି 12 କିଲୋମିଟର ଯିବୁ ଆମେ।
ପଇସା ପଇଲା।
ଗୁଡ୍ ମର୍ଣ୍ଣିଂ ଗୁଗୁ। ଏ ଆମର ଖଟ ଛୋଟିଆ ହେଇଗଲା ତ।
ହଁ।
ଏ ଚଷମା ଖୋଲିକି ଶୋଉନ।
ଦିଅ।
ଗୋଟେ ବଢିଆ ଜିନିଷ ହେଇଛି, ଖାଇସାରେ ତାପରେ କଥାବାର୍ତ୍ତା।
କଣ ଖାଇବୁ?
ଭୋକ ହଉଛି।
କୁରକୁରି ଖାଇବୁ ନା?
ହଁ।
ତନ୍ତ ଲଗାଉଛି।
ଥଣ୍ଡା।
ଲଗେଇବି।
ହାଁ?
ପୁଅ।
ଆଜ୍ଞା।
ନିଆଁ ଟିକେ ଲାଗୁଥିବ।
ଧୀରେ ଧୀରେ ଆସିନାହିଁ ଲୋ, କୋଉଠି ବି ରଖିନି, ପିଟି ହେଇକି ଆଇଲା।
ଜଲ୍ଦି ପହଞ୍ଚିଲା।
କିନ୍ତୁ ହଁ।
4ଟା ପ୍ଲସ୍ 50।
କିନ୍ତୁ ଧଡ଼କଚ ଧଡ଼କଚ ଧଡ଼କଚ।
ତାଠୁ ଅଧିକା ଏଇ ଅଟୋ ବାଲାଟା କଲା।
ଅଟୋ ବାଲା, ହଁ। ନାଇଁ, ଆସିଲା ବେଳେ ବି ଆମେ ନାଇଁ, ଏ ଯୋଉ ଘୋଡ଼ା ଗାଡ଼ି ରାସ୍ତା ନାଇଁ, ସେଇଟା ବେଶୀ କଷ୍ଟ ଲାଗୁଛି।
ରାସ୍ତା।
ଖାଲ ଢିପ, ଖାଲ ଢିପ, ଖାଲ ଢିପ, ସେ ପିଛୁ ବି ମାନେ ସମାନ କରିନା। ଇଲିଗି ନିଦ ଭାଙ୍ଗିଲା କାମ କେତେ। ଗୁଡ୍ ମର୍ଣ୍ଣିଂ, ହାଇ କହ ଟିକେ, ହାଇ କହ। ଦେଖେ ସକାଳୁ ମୁଁ କାଣା ଖାଉଛି।
କୁରକୁରି ଖାଉଛି।
କେମିତି ଲାଗୁଛି?
ଜମା ଭଲ ଲାଗୁନି।
ନାକ ଶୁଁ ଶୁଁ ହଉଛି।
ଥଣ୍ଡା ହେଇଗଲା। ସେ ଅଟୋରେ ଆସିଲି, ଅଟୋ ବାଲା ତ ଆଣୁଛି ଗୋଟେ ଘୋଡ଼ା ଗାଡ଼ିରେ ଆଇଲା ଆଣିଆ।
କାଣା ଖାଇଛୁ ବେ?
ମୁଣ୍ଡ ପ୍ରବଳ।
ଓ କାହାକୁ କଣ କହୁଛୁ କହ। ରାନୀ ସ୍ୱାଇଁ, ପାଠ ପଢୁଛୁ? କଣ ପାଠ ପଢୁଛୁ?
ଛାପି ହେଇଗଲା କୁଡ଼କୁ ଆରୁ।
କଣ ପାଠ ପଢୁଛୁ?
ଏକ।
ଆଁ?
ଏକ।
ଏକ, ଆଉ?
ଶୁଣିଆ ଭୁକୁଛି।
ଦୁଇ। ଆଉ?
ଏ ଏମିତି ଅଛି।
ଏ ଟମି କଣ ହଉଛି? ଟମି କଣ ହଉଛି? ଭୁକୁଛି। ଏଇ ରାନୀ ସ୍ୱାଇଁ।
କିଛି କହୁନାହିଁ।
କିଛି କହୁନାହିଁ। ଏ ଯିବା କା?
ସଙ୍ଗୀତାକୁ କଣ କହୁଛୁ? ସଙ୍ଗୀତାକୁ ଏ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ବାଇକ୍।
ପଡିଛି।
ଏଇ ସଙ୍ଗୀତା କଣ କହୁଛୁ?
ମା।
ଆରୁ ସସ୍ମିତାକୁ?
ମା।
ସସ୍ମିତା, ସସ୍ମିତା।
ମାଉସୀ।
ଓ, ସସ୍ମିତା ମାଉସୀ, ସଙ୍ଗୀତା ମା।
ଏହା ତୁ ପେଚକୁ ମାଉସୀ ବୋଲି ଡାକୁଛୁ?
ମାଉସୀ ମଉସା ବୋଇଲା ପରେ ଶୁନେଗା।
ଆଇଏ ମା।
ହୁଁ।
ଯା ହଉ।
ତୋର ବାପା ନା କାଇଁ ନା ରେ?
ମଉସା।
ତୋର ବାପା ନା?
ଅମୂଲ୍ୟ ସ୍ୱାଇଁ।
ତୋର ଅମୂଲ୍ୟ ସ୍ୱାଇଁ ପରେ ତୋର ମଉସା ରେ?
ମଉସା ମାଉସୀ।
ଆର ବାପା ବୋଲଛୁ, ତୋର ବାପା ନା କାଇଁ ନା? ତୋର ବାପା ନା?
କେ ବାପା?
ତୋର କେତେଟା ବାପା କି?
ଦୁଇଟା।
ଦୁଇଟା ବାପା।
ଯୋଡ଼େ ମା।
ଯୋଡ଼େ ବାପା, ଯୋଡ଼େ ମା।
ଯୋଡ଼େ ମା। କେମିତି ଯୋଡ଼େ ମା ହେଲେ? ଜଣେ ମାଉସୀ ପରେ।
ମଉସା ମାଉସୀ।
ହଁ, ଜଣେ ମଉସା ମାଉସୀ, ଜଣେ ବାପା ମା।
ହଁ, ଆଉ କଣ କହୁଥିଲି କି, ତୁ ପାଠ ପଢୁଛୁ?
ତୁ ଭିଡିଓ କରୁଛୁ?
କେମିତି ପାଠ ପଢୁ ଯାଉଛୁ? ଟ୍ୟୁସନ କେମିତି ଯାଉଛୁ?
ବରଷା।
ହଁ?
ବର୍ଷା।
ବର୍ଷା କିଏ?
କାବ୍ର।
କାବୁର ଯାଉଛୁ?
ମନୋଜ କିଏ? ମଞ୍ଜୁର କିଏ?
ଟ୍ୟୁସନ ଯାଉଛି।
କିଏ ଜାଣେ କିଏ ଯେ ବର୍ଷା। ଗୁଡଲୁ ପଳେଇଲା ଯେ ସବୁ ରାଜୁ ପାଖକୁ ଯାଉଛି।
ମାମୁଁ ତ ଆଇଲାନ।
ଗୁଡଲୁ ଆଇଲା ନା?
ହଁ ବା, ମୁଁ ଦେଖିଛି ଗୁଡଲୁକୁ ଆଉ।
ତାହେଲେ ଗୁଡଲୁ ଆଇଥିବ। ଏମାନେ ବସ।
ତମ ଘର ନୂଆ ନୂଆ ଲାଗୁଛି।
ଯାଅ, ତମେ କୁଣିଆ ଲୋକ ବସ, ମୁଁ ସବୁ ଦେମି ଯା।
ସେଟା ଆଉ ଗୋଟେ ନୂଆ ଘର।
ହୁଁ।